ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣ କେବେ ଧ୍ୟାନ ଦେଇଛନ୍ତି କି କିଛି ଦିନ ସମ୍ପର୍କ ଆପେ ଆପେ ସୁନ୍ଦର ଓ ସହଜ ଲାଗେ, ଆଉ କିଛି ଦିନ ସାଧାରଣ ଏକ କଥା ମଧ୍ୟ ମନମାଳିନ୍ୟର କାରଣ ହୋଇଯାଏ? ଆମେ ଭାବୁ ଏହା କେବଳ ମୁଡ୍‌ର କଥା, କିନ୍ତୁ ଏହା ପଛରେ ଆଜିର ତିଥି ଓ ନକ୍ଷତ୍ରର ଶକ୍ତି ମଧ୍ୟ ଗଭୀର ଭାବେ କାମ କରୁଥାଏ। ଭାରତୀୟ ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ଦିନ କେବଳ ଗୋଟିଏ ତାରିଖ ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ଶକ୍ତିକୁ ନେଇ ଆସେ। ତିଥି ଚନ୍ଦ୍ରମାଙ୍କ ସ୍ଥିତିକୁ ଦର୍ଶାଏ ଓ ନକ୍ଷତ୍ର ଆମ ମନ, ଭାବନା ଏବଂ ପ୍ରତିକ୍ରିୟାକୁ ପ୍ରଭାବିତ କରେ। ଚନ୍ଦ୍ରମା ହେଉଛନ୍ତି ମନର କାରକ, ତେଣୁ ତାଙ୍କର ଗତି ଓ ଶକ୍ତି ପରିବର୍ତ୍ତନ ସହିତ ଆମ ସମ୍ପର୍କରେ ମଧ୍ୟ ଭାବନାର ଉତାର ଚଢ଼ା ଦେଖାଯାଏ। ଆଜିର ତିଥି ସମ୍ପର୍କରେ ସେନ୍ସିଟିଭିଟି ବଢ଼ାଇପାରେ। ଏହାର ଅର୍ଥ ହେଲା ଆପଣ ଆପଣଙ୍କ ପାର୍ଟନରଙ୍କ କଥାକୁ ସାଧାରଣ ଦିନଠାରୁ ଅଧିକ ଗଭୀର ଭାବେ ଅନୁଭବ କରିପାରନ୍ତି। ଭଲ କଥା ହୃଦୟକୁ ଛୁଇଁଯାଏ ଓ ସମ୍ପର୍କକୁ ଆହୁରି ମଜବୁତ କରେ, କିନ୍ତୁ ରାଗରେ କୁହାଯାଉଥିବା ଏକ ଶବ୍ଦ ମନରେ ଗଭୀର ଆଘାତ ଛାଡ଼ି ଯାଇପାରେ। ସେଥିପାଇଁ ଆଜି ଶବ୍ଦ ବ୍ୟବହାରରେ ସଚେତନ ରହିବା ଅତ୍ୟନ୍ତ ଜରୁରୀ। ଆଜିର ନକ୍ଷତ୍ର ଆମେ କିପରି କଥା ହୁଏ, କିପରି ନିଜ ଭାବନାକୁ ପ୍ରକାଶ କରୁ, ସେଥିରେ ପ୍ରଭାବ ପକାଏ। କିଛି ନକ୍ଷତ୍ର ମନ ଖୋଲି କଥା କହିବାର ସାହସ ଦେଇଥାଏ, ଆଉ କିଛି ନକ୍ଷତ୍ର ଆମକୁ ଶାନ୍ତ ରହିବା ଓ ଶୁଣିବାକୁ ଶିଖାଏ। ଆଜି ଯଦି ଆପଣଙ୍କ ମନ କାହା ସହିତ ହୃଦୟର କଥା କହିବାକୁ ଚାହୁଁଛି, ତେବେ ଏହା ଠିକ୍ ସମୟ ହୋଇପାରେ। କିନ୍ତୁ ପ୍ରତ୍ୟେକ ସତ୍ୟ କଥା ସତେ ସତେ କହିଦେବା ଦରକାର ନାହିଁ। କେବେ କେବେ ଠିକ୍ ସମୟର ଅପେକ୍ଷା କରିବା ମଧ୍ୟ ପ୍ରେମର ଏକ ଆକାର। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଏକାପରକୁ ଏକାପର ଭାବନା ବୁଝିବାର। ଝଗଡ଼ା ଜିତିବାଠାରୁ ସମ୍ପର୍କକୁ ବଞ୍ଚାଇ ରଖିବା ଅଧିକ ମୂଲ୍ୟବାନ। ଆଉ ଯେଉଁମାନେ ସିଙ୍ଗିଲ୍, ସେମାନେ ଆଜି କାହାକୁ ନେଇ ଅଚାନକ ଗଭୀର ଭାବନା ଅନୁଭବ କରିପାରନ୍ତି। ଏହା ଏକ ସଂକେତ ହୋଇପାରେ ଯେ କୌଣସି ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଧୀରେ ଧୀରେ ଆକାର ନେଉଛି। ମନେ ରଖନ୍ତୁ, ତାରା ଓ ଗ୍ରହ ଆମକୁ ମାର୍ଗଦର୍ଶନ ଦେଇଥାନ୍ତି, କିନ୍ତୁ ସମ୍ପର୍କକୁ କିପରି ସୁନ୍ଦର କରିବା ସେ ନିଷ୍ପତ୍ତି ସବୁବେଳେ ଆମ ହାତରେ ରହିଥାଏ। ଆଜି ଯଦି ଆପଣ ଅଧିକ ଭାବୁକ ଅନୁଭବ କରୁଛନ୍ତି, ତେବେ ଏହାକୁ ଦୁର୍ବଳତା ଭାବେ ନୁହେଁ, ବରଂ ହୃଦୟର ସତ୍ୟ ସ୍ୱରୂପେ ଗ୍ରହଣ କରନ୍ତୁ। ଆଜିର ତିଥି ଓ ନକ୍ଷତ୍ରର ଶକ୍ତିକୁ ବୁଝନ୍ତୁ ଏବଂ ନିଜ ସମ୍ପର୍କକୁ ଆହୁରି ଗଭୀର ଓ ଅର୍ଥପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ତା ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।